ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି କମୁଛି ଆଗ୍ରହ। କଲେଜରେ ଖାଲି ପଡୁଛି ହଜାର ହଜାର ସିଟ୍। ଛତୁ ଫୁଟିବା ଭଳି ଇଞ୍ଜିନିୟରିଂ କଲେଜ ଖୋଲୁଥିବା ବେଳେ ପିଲା ନାଁ ଲେଖାଇବାକୁ ଆସୁନାହାନ୍ତି। ଘରୋଇ ଏବଂ ସରକାରୀ ଇଞ୍ଜିନିୟରିଂ କଲେଜରେ 34,000ରୁ ଅଧିକ ସିଟ୍ ଥିବାବେଳେ ପ୍ରାୟ 10,000 ସିଟ୍ରେ ଆଡମିସନ୍ ହେବ। ବାକି 24,000 ସିଟ୍ ଖାଲି ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି।
ସିଟ୍ କମାଇଲେ, କିନ୍ତୁ ପ୍ରଭାବ ପଡ଼ିଲାନି ନାମ ଲେଖାରେ। ଇଞ୍ଜିନିୟରିଂ କଲେଜକୁ ଘାରିଛି ଶନି ଦଶା। ବର୍ଷକୁ ବର୍ଷ ଖାଲି ପଡ଼ିବାରେ ଲାଗିଛି ରାଜ୍ୟର ଇଞ୍ଜିନିୟରିଂ କଲେଜ ସିଟ୍। ସିଟ୍ ଖାଲି ପଡୁଥିବାରୁ ଘରୋଇ ଓ ସରକାରୀ କଲେଜର ସିଟ୍ ସଂଖ୍ୟା କମିଥିଲା। 8 ସରକାରୀ କଲେଜରେ 120 ସିଟ୍ କମାଯାଇଥିବା ବେଳେ ବେସରକାରୀ କଲେଜରେ 3953ଟି ସିଟ୍ କମାଯାଇଥିଲା। ଏହା ସତ୍ତ୍ୱେ ଚଳିତ ବର୍ଷ 24,000ରୁ ଅଧିକ ସିଟ୍ ଫାଙ୍କା ପଡ଼ିବ ବୋଲି ଅନୁମାନ କରାଯାଉଛି।
ପିଲାମାନେ ରେଜିଷ୍ଟ୍ରେସନ କରି ତାଙ୍କ ଚଏସ୍ ଫିଲ୍ ଏବଂ ଲକ୍ କରିଥିଲେ। 5 ତାରିଖ ଦିନ ଆମେ ଫାଷ୍ଟ ଆଲଟମେଣ୍ଟ ବାହାର କରିଛୁ। ଏ ବର୍ଷ ପିଲା ରେଜିଷ୍ଟ୍ରେସନ ପ୍ରାୟ 12,700 ପିଲା ରେଜିଷ୍ଟ୍ରେସନ କରିଥିଲେ। ତା ଦେହରୁ ଫି ଡିପୋଜିଟ୍ ଏବଂ ଅନ୍ୟାନ୍ୟ ଚେକ୍ କରିବା ପରେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ପ୍ରାୟ 11,600 ଅଛନ୍ତି। ଏମାନଙ୍କ ଭିତରୁ ଫାଷ୍ଟ ଆଲଟମେଣ୍ଟରେ ପ୍ରାୟ 10,300 ପିଲାଙ୍କୁ ଆଲଟମେଣ୍ଟ ଦିଆଯାଇଛି। ସେହି ପିଲାମାନେ ବର୍ତ୍ତମାନ ତା ଡକ୍ୟୁମେଣ୍ଟ ଭେରିଫିକେସନ୍ କରୁଛନ୍ତି। 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏବେ ଯାହା ଟ୍ରେଣ୍ଡ ଚାଲିଛି, ମେଡ଼ିକାଲ ଠାରୁ ବିଟେକ୍ର ସକ୍ସେସ୍ ରେଟ୍ ଟିକେ କମ୍। ମାନେ ଆମେ ଯଦି ଦେଖିବା, ମେଡ଼ିକାଲରେ ଯେଉଁଟା 50%, ସେଇଟା 10% କି 15%। ତ ଯେଉଁଟା ସକ୍ସେସ୍ ରେଟ୍, ସେଇଟା ପିଲାକୁ ଅଧିକା ପ୍ରିଫର୍ କରିବେ। ଆଣ୍ଡ ଆଜିକାଲି ପ୍ରାଇଭେଟ୍ ଏତେ ଇନଷ୍ଟିଚ୍ୟୁସନ୍ ହେଲାଣି, ଯେଉଁମାନେ ପିଲାଙ୍କୁ ଆଡ଼ମିସନ୍ ତ କରିନେଉଛନ୍ତି, ହେଲେ ପ୍ଲେସମେଣ୍ଟ ଠିକ୍ସେ ଦେଇପାରୁନାହାନ୍ତି। ତ ପ୍ଲେସମେଣ୍ଟ ଗୋଟେ ବଡ଼ ଇସ୍ୟୁ, ଯେଉଁଟା ପାଇଁକି ମାନେ ଆମେ ବାଧ୍ୟ ହେଉଛୁ କି ଆଇଦର ମେଡ଼ିକାଲ କରିବୁ, ନହେଲେ ଅଲଗା କେଉଁ ଲାଇନ୍ରେ ଯିବୁ। ତ ଇଞ୍ଜିନିୟରିଂ ଏବେ ଲାଇକ୍ ଏନିଥିଙ୍ଗ।
ହଁ, ଏଇଖିଣା ମାନେ ଏଇ ଟାଇମ୍ରେ ତ ବହୁତ ସାରା ଅଲଗା ଅଲଗା ଜବ୍ ଅପରଚୁନିଟି ଖୋଲି ସାରିଲାନି, ତ ପିଲାମାନେ ବି ଡାଇଭର୍ସ ହେଇସାରିଲେନି। ତ ଏଇଖିଣା ଆଉ ସେମିତି ଲୟର, ଡକ୍ଟର, ଇଞ୍ଜିନିୟର ତ ଅପସନ୍ ତିନିଟା ନାହିଁ ନା। ସେଥିପାଇଁ ମାନେ ପିଲାମାନେ ବି ଅପ୍ଟ କରୁଛନ୍ତି, ଯାହାର ଯାହା ଇଚ୍ଛା ସେଇ ହିସାବରେ ନେଉଛନ୍ତି ଆଉ।
ଚଳିତ ବର୍ଷ ରାଜ୍ୟରେ ଘରୋଇ ଏବଂ ସରକାରୀ କଲେଜରେ ମୋଟ 34,223ଟି ସିଟ୍ ରହିଛି। ଓଜେଇଇ ପ୍ରବେଶିକା ପରୀକ୍ଷାରେ ମୋଟ 11,600 ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି। ସେଥିରୁ 10,300ଙ୍କୁ ପ୍ରଥମ ଆଲଟମେଣ୍ଟ ଓଜେଇଇ ପକ୍ଷରୁ ଦିଆଯାଇଛି। ଏହା ମଧ୍ୟରେ ରହିଛନ୍ତି ବିଟେକ୍ ସହିତ ବିଆର୍କର ଛାତ୍ରଛାତ୍ରୀ। ତେଣୁ ଚଳିତ ବର୍ଷ ପ୍ରାୟ 24,000ରୁ ଅଧିକ ସିଟ୍ ଫାଙ୍କା ପଡ଼ିବାର ସମ୍ଭାବନା ରହିଛି।
ପିଲା କହୁଛନ୍ତି କମ୍ପାନୀ ଆମେ ଚାକିରି ପାଉନୁ, ବଟ୍ କମ୍ପାନୀ କହୁଛି ଆମେ ଭଲ ପିଲା ପାଉନୁ। That is the greatest paradox. ତେଣୁ ଆମକୁ ଭଲ ପିଲା ଗ୍ରାଉଣ୍ଡରୁ, ମାନେ ମୂଳରୁ ଠିକ୍ କରିବାକୁ ପଡ଼ିବ। ଭଲ ପିଲାଟା କେମିତି ମୂଳଦୁଆଟା ତାର ଠିକ୍ ହେବ।
ବର୍ତ୍ତମାନ ତ କେବଳ ଭୁବନେଶ୍ୱରର 5 15 କିଲୋମିଟର ରେଡ଼ିୟସ୍ରେ ଆପଣ ଦେଖିବେ 45ଟା ଇଞ୍ଜିନିୟରିଂ କଲେଜ ଅଛି। ତେଣୁ ଯଦି 45ଟା ଇଞ୍ଜିନିୟରିଂ କଲେଜ ଅଛି, ଆମେ ଦେଖିବା ଯଦି ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ଇଭେନ୍ ଅଛନ୍ତି କଲେଜ ମାନେ, ଇଞ୍ଜିନିୟରିଂ କଲେଜ ମାନଙ୍କ ଅଛି ଯେଉଁଠି ବିଟେକ୍ ପିଲାମାନେ ତାଙ୍କ ନାଁରେ ପାଠ ପଢ଼ାଉଛନ୍ତି ସେଇଠି, ଆଉ ପ୍ଲେସମେଣ୍ଟ ନାହିଁ।
ଗତବର୍ଷ 20,000ରୁ ଅଧିକ ସିଟ୍ ଖାଲି ପଡ଼ିଥିଲା। ଚଳିତ ବର୍ଷ ଏହି ସଂଖ୍ୟା ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଗାମୀ 21 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଜେଇଇରେ ଫାଙ୍କା ପଡ଼ିଥିବା ସିଟ୍ ବ୍ୟବଧାନ କମିବା ନେଇ ଆଶା କରାଯାଉଛି। କଟକରୁ ଶକ୍ତି ବେହେରା, ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।